ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ତ ବହୁତ ହି ଭଲରେ ଅଛି, ପୁରା ହେପି ହେପି। ଆପଣମାନେ ଅଲରେଡ଼ି ଦେଖି ହିଁ ପାରୁଛନ୍ତି। ତ ଏବେ ଆସିକି ଟାଇମ୍ ସେ 8:30ରୁ 9ଟା ଭିତରେ ହେଇଗଲାଣି ଆଉ ମୁଁ ଟିକେ ମନ୍ଦିର ଯିବା ପାଇଁ ବାହାରିଛି। ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଟିକେ ମନ୍ଦିର ଯାଇକି ଆସିଛେ, ତାପରେ ଆସିକି ଘରେ ଆମେ ପୂଜା କରିବା। କ'ଣ ପାଇଁ କି ଘରେ ପୂଜା କରିକି ଗଲାବେଳେ ମୋତେ ବହୁତ ହି ଲେଟ୍ ହେଇଯିବ ଆଉ ମନ୍ଦିର ତ କେତେ ଗହଳି ହେଇଯିବ ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଫାଷ୍ଟ ଟିକେ ମନ୍ଦିର ପଳେଇ ଆସିବା, ତାପରେ ଘରେ ଆସିକି ପୂଜା କରିବା। ତ ଚାଲନ୍ତୁ ଯିବା ମନ୍ଦିର। ମୁଁ ମନ୍ଦିର ଯାଇକି ଆସିସାରିଲିଣି। ଆପଣମାନଙ୍କୁ ତ ଅଲରେଡ଼ି ମନ୍ଦିରରେ ଦେଖେଇଛି କେମିତି ଗହଳି ଥିଲା, ପୂଜା ଚାଲିଥିଲା। ତାପରେ ମୁଁ ଆକ୍ଚୁଆଲି ମୋତେ ଆଉ ଟିକେ ବସିବା ପାଇଁ ଇଚ୍ଛା ଥିଲା, ବଟ୍ ଘରେ ଯେହେତୁ ମୁଁ ପୂଜା କରିନଥିଲି, ସେଥିପାଇଁ ଟିକେ ବ୍ୟସ୍ତ ହେଇକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ତ ଅଲରେଡ଼ି ଦେଖେଇ ବି ସାରିଲିଣି ମୁଁ ଘରେ କେମିତି କ'ଣ ପୂଜା କରିଛି ନିଜେ। ତ ପୂଜା ସରିଲା ପରେ ଏବେ ମୁଁ ବସିକି ଆକ୍ଚୁଆଲି ଭୋଗ ଖାଉଥିଲି। ଦେଖନ୍ତୁ, ମୁଁ ବସିକି ଭୋଗ ଖାଉଥିଲି। ଆଉ ମାନେ ଆଜି ବେଶୀ ଖରା ହେଇନି, ବଟ୍ ଗରମ ତ ଯେଉଁ ରେଟ୍ରେ ହେଉଛି, ମାନେ କହିବା ବି କଥା ନୁହଁ। ତ ଆଉ କ'ଣ କହିବି, ମନ୍ଦିରରେ ଯାହା ମାନେ ଆକ୍ଚୁଆଲି ଆଉ ଠାକୁରଙ୍କୁ ଦର୍ଶନ କରିପାରିଲିନି। ସେ ପାଖରେ ପୁରା ବହୁତ ହି ଗହଳି ହେଇଥିଲା। ତ ଲୋକ ନିଜେ ଦର୍ଶନ କରିବା ପାଇଁ ମାନେ ମୁଣ୍ଡ ଏପଟ ସେପଟ କରିକି ବିଚରା ଏତେ କଷ୍ଟରେ ସବୁ ଦର୍ଶନ କରୁଛନ୍ତି। ତ ସେଇଠି ମୁଁ କ୍ୟାମେରା କରିବାଟା ଠିକ୍ ହେବନି, କାରଣ ଲୋକଙ୍କୁ ବି ଗୋଟେ ଡିଷ୍ଟର୍ବ ହେବ। ତ ମୁଁ କେବେ ଫ୍ରି ଟାଇମ୍ରେ କି ଇଭିନିଂରେ ମୁଁ ଯଦି ଯାଉଛି, ସନ୍ଧ୍ୟା ଟାଇମ୍ରେ, ସେଇ ଟାଇମିଂରେ ବହୁତ ହି ଫାଙ୍କା ଥାଏ। ତ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ତ ଆଜିର ଗଣେଶ ପୂଜା କିଛି ମାନେ ଏମିତି ହିଁ ଥିଲା। ଆଉ ତ ଆପଣମାନଙ୍କ ଗଣେଶ ପୂଜା କେମିତି କଟିଲା, ଆପଣମାନେ କ'ଣ କଲେ, ନିଶ୍ଚିତ ଭାବରେ ମୋ ସାଙ୍ଗରେ ସେୟାର କରନ୍ତୁ। ତ ଏବେ ଆସନ୍ତୁ ଆମେ ମୋ ଦିଦିର ସ୍କୁଲ, ମାନେ ମୋ ଦିଦି ଯେଉଁ ସ୍କୁଲରେ ଜବ୍ କରୁଛି, କେଉଁଝର ଡିଷ୍ଟ୍ରିକ୍ଟ ଚେମେଣା ହାଇସ୍କୁଲରେ, ତ ସେଇ ସ୍କୁଲର ପୂଜାର କିଛିଟା ଝଲକ ଦେଖିବା। କାରଣ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ପୂଜା ପୂର୍ବ ଦିନର ଭିଡ଼ିଓଟା ସେୟାର କରିଥିଲି, ତ ଆପଣମାନେ ନିଶ୍ଚିତ ଭାବରେ ଚାହୁଁଥିବେ, ପୂଜା ପୂର୍ବ ଦିନ ତ ଆମେ ଦେଖିଲୁ ସ୍କୁଲରେ କ'ଣ ସବୁ ହେଉଛି, ପୂଜା ଦିନଟା ବି ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହୁଁଥିବେ। ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ପୂଜାର କିଛି ଭିଡ଼ିଓ ସେୟାର କରୁଛି। ତ ଏଇଠି ପିଲାମାନେ ସୁନ୍ଦର ଭାବରେ ଲାଇନରେ ଛିଡ଼ା ହେଇଯାଇଛନ୍ତି ନଡ଼ିଆ ଫୁଟେଇବା ପାଇଁ। ଏପଟେ ଗର୍ଲସ ମାନେ, ଏପଟେ ବଏଜ୍ ମାନେ, ସୁନ୍ଦର ଭାବରେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିକି ପିଲାମାନେ କେତେ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ଆଉ କିଛି ପିଲା ଏଇଠି ବସିକି ଭୋଗ ପ୍ରସ୍ତୁତ କରୁଛନ୍ତି। ତ ସିରିୟସଲି ଏଇ କୁନି କୁନି ପିଲାମାନଙ୍କୁ ଦେଖିଲେ ନିଜ ସ୍କୁଲ ଟାଇମ୍ କଥା ମନେ ପଡ଼ୁଛି। ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦୁନିଆରେ ଯଦି ସବୁଠୁ କିଛି ବେଷ୍ଟ ଜବ୍ ଥାଏ ନା, ମୋ ହିସାବରେ ସେଇଟା ହେଉଛି ଟିଚର୍। ତ ଏଇଠି ଦେଖନ୍ତୁ, ବହୁତ ଜଣ ଟିଚର୍ ବି ଏଇଠି ବସିଛନ୍ତି। ଟିଚର୍ ଜବ୍ଟା ମୁଁ ଏଇଥିପାଇଁ ବେଷ୍ଟ କହିଲି, ସେମାନେ ତାଙ୍କ ଲାଇଫ୍ରେ ମାନେ ପିଲାମାନଙ୍କ ସହିତ ମିଶିକି ବି ତାଙ୍କର ପିଲାବେଳ ଟାଇମ୍ ବି କିଛି ମାନେ ମନେ ପକାଇ ପାରନ୍ତି। କିଛିଟା ଟାଇମ୍ ସେଇ ଭିତରେ ସେମାନେ ହଜିଯାଆନ୍ତି। ବଟ୍ ଆମେ ସବୁ ଅଲଗା ଯେଉଁ ବି ପ୍ରଫେସନ୍ରେ ରହୁ, ବାସ୍ ନିଜ କାମ, ସେଇ ଲାଇଫ୍କୁ ଯିବା ପାଇଁ ଆମ ପାଖରେ ସମୟ ବି ନଥାଏ। ପଇସା ବହୁତ ଥାଏ ସତ, ବଟ୍ କିନ୍ତୁ ଆମ ପାଖରେ ସେଇ ଖୁସିଟା ନଥାଏ। ତ ଏଇଠି ଦେଖନ୍ତୁ, ଏବେ ଭୋଜି ପାଇଁ ମାନେ ପ୍ରସାଦ ପ୍ରସ୍ତୁତ ହେଉଛି। ଏଇଠି ଯେଉଁ ସାର୍ କରୁଛନ୍ତି, ସିଏ ହେଉଛନ୍ତି ରମେଶ ସାର୍। ମୁଁ ତାଙ୍କୁ ପର୍ସନାଲି ଜାଣିଛି, ସେଇଥିପାଇଁ ତାଙ୍କ ବିଷୟରେ କହୁଛି। ତାଙ୍କର ଗୋଟେ ଏମିତି ସ୍ପେଶାଲ ପର୍ସନାଲିଟି, ମାନେ ଯେତେ ବି ଯାହା ପ୍ରୋବ୍ଲେମ୍ ହେଇଥାଉ, ସାଙ୍ଗେ ସାଙ୍ଗେ ସେ ତାକୁ ସଲ୍ଭ କରିଦେବେ।
ଆପଣମାନେ ପୁଣି ଏଇଠି କ୍ୱେଶ୍ଚନ୍ କରିବେ, ଆପଣ ସେଇ ସାର୍ଙ୍କ ବିଷୟରେ କହିଲେ, ଆଉ କେଉଁ ସାର୍ଙ୍କ ବିଷୟରେ କାହିଁ କହିଲେନି? କାରଣ ଆଉ କୌଣସି ସାର୍ଙ୍କୁ ମୁଁ ପର୍ସନାଲି ଜାଣିନି। ଏଇ ସାର୍ଙ୍କ ସାଙ୍ଗରେ ମୋର ବହୁତ ଦିନରୁ ପରିଚିତ, ସେଇଥିପାଇଁ ଏଇ ସାର୍ଙ୍କ କଥା କହିଲି। ବହୁତ ବେଷ୍ଟ ପର୍ସନାଲିଟିର ଜଣେ ସାର୍ ସିଏ। ତ ଏଇଠି ପିଲାମାନେ ଦେଖିଲେ ଆପଣମାନେ, କେତେ ସୁନ୍ଦର ଭାବରେ ଏନ୍ଜୟ କରୁଥିଲେ, ଡାନ୍ସ ବି କରୁଥିଲେ। ଆଉ ଏଇଠି ପିଲାମାନେ ଭୋଗ ବାଣ୍ଟୁଛନ୍ତି। ତ ଫାଇନାଲି ଆ ଭିତରେ ପିଲାମାନଙ୍କର ପ୍ରସାଦ ସେବନ ଟାଇମ୍ ଆସିଗଲା। ଆଉ ଏଇଟା ପିଲାମାନଙ୍କ ଭିତରେ ବେଶୀ ମାନେ ୱେଟ୍ କରିକି ଥାଆନ୍ତି, କେତେବେଳେ ପୂଜା ସରିଯିବ। ମାନେ ଛୋଟବେଳେ ସମସ୍ତଙ୍କ ଭିତରେ ଏଇ ଜିନିଷଟା ଥାଏ। ତ ବହୁତ ସୁନ୍ଦର ଭାବରେ ପିଲାମାନେ ବସିକି ପ୍ରସାଦ ସେବନ କରୁଛନ୍ତି। ତ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କରୁଛି, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ତାପରେ ପିଲାମାନେ ପ୍ରସାଦ ସେବନ କରିସାରିଲା ପରେ ଏଇଠି ଟିଚର୍ସ ମାନେ ବସିଯାଇଛନ୍ତି, ସେମାନେ ଏବେ ପ୍ରସାଦ ସେବନ କରୁଛନ୍ତି। ତ ମୋତେ ତ ଏଇ ଭିଡ଼ିଓଟା ମାନେ ଦେଖିକି ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଗୋଟେ କରିବା ପାଇଁ ଜମାରୁ ଭୁଲିବେନି।
ଟାଇମ୍ ଆସିକି ସେଇ 4 ଓ କ୍ଲକ୍ ହେଇ ପାଖାପାଖି ହେଇଗଲାଣି। ମୁଁ ଟିକେ ରେଷ୍ଟ ନେଇଥିଲି। ଉଠିକି ଭାବିଲି ଟିକେ ମାନେ ଗୋଟେ ସାଙ୍ଗ କହିଥିଲା ଟିକେ ବୁଲିବା ପାଇଁ ଯିବା ବୋଲି। ଦୁଇ ତିନି ଜଣ ମିଶିକି ଟିକେ ବୁଲାବୁଲି କରିବା ପାଇଁ କୁଆଡ଼େ ଯିବୁ ବୋଲି ଭାବିଥିଲୁ। ଦେଖିଲା ବେଳେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ କୁଆଡ଼େ ଯିବି? ଏବେ ତ ଫରକ ହେଲାଣି, ଏତିକି ଜୋରେ ବର୍ଷା ହେଉଛି। ମୋତେ ଲାଗୁଛି 6 ଓ କ୍ଲକ୍ ପର୍ଯ୍ୟନ୍ତ ଏ ବର୍ଷା ଛାଡ଼ିବାର ନାହିଁ। ପୁରା କେତେ ଜୋରେ ପୁରା ବର୍ଷା ହେଉଛି ଦେଖନ୍ତୁ। ତ ଭାବିଥିଲୁ କି ଆମେମାନେ ଟିକେ ଯିବୁ, କୁଆଡ଼ୁ ହେଲେ ବି ଯାଇକି ଟିକେ ଆସିବୁ ଆଜି, ଯେହେତୁ ଟିକେ ସମସ୍ତଙ୍କର ଫ୍ରି ଅଛି। ବଟ୍ ବର୍ଷା ଏତିକି ଜୋରେ ହେଲାଣି। ତ ଦେଖିବା, ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଇଭିନିଂରେ ମନ୍ଦିର ଯିବି ବୁଲିବା ପାଇଁ, ତ ଯିବାର ହଠାତ୍ ପ୍ଲାନିଂ ହେଇଥିଲା, କ୍ୟାନସେଲ୍ ହେଲା। ମୁଁ ମନ୍ଦିର ବି ଯାଇପାରୁଛି କି ନାହିଁ? ମନ୍ଦିର ଅବଶ୍ୟ ମୋ ରୁମ୍ରୁ ପୁରା ପାଖରେ ହିଁ, ମୋ ଘର ପାଖରେ। ବଟ୍ ହେଲେ ବି ଏତେ ଜୋର ବର୍ଷା ହେଲେ କୁଆଡ଼େ ଯିବା ପାଇଁ ଇଚ୍ଛା ହେବ? ତ ଦେଖିବା କ'ଣ ହେଉଛି। ଆଉ